ଅବହେଳିତ ଅବସ୍ଥାରେ ଶାଳଜଙ୍ଗା ଆଦିବାସୀ ବସ୍ତି, ନିଦରେ ସୋଇଛି ନାଉଗାଁ ବ୍ଲକ ପ୍ରଶାସନ। ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରିବା ସହ ଏହାର ସ୍ୱଚ୍ଛତା ପାଇଁ 5Tକୁ ଦାୟିତ୍ୱ ଦେଇଛନ୍ତି। ହେଲେ କେଉଁଠି ସରକାରୀ ବାବୁମାନଙ୍କ ଉଦାସୀନତା ତ ଆଉ କେଉଁଠି ରାଜନୈତିକ ଚାପ ଭଳି ଅନେକ କାରଣ ପାଇଁ ବହୁ ଆଖିଦୃଶିଆ ସମସ୍ୟାର ସମାଧାନ ହେବାରେ ସରକାର ପଛାଉଛନ୍ତି। ଏପଟେ ଆଦିବାସୀ ତଥା ଦଳିତ ସମ୍ପ୍ରଦାୟର ବିକାଶ ପାଇଁ ସରକାର ଦରଦ ଦେଖାଉଥିବା ବେଳେ କେତେକ ଜାଗାରେ ଏହା ଧର୍ମକୁ ଆଖିଠାର ବୋଲି ମନେ ହୁଏ। ଏଭଳି ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶାଳିଜଙ୍ଗା ସ୍ଥିତ ଆଦିବାସୀ ବସ୍ତିରେ। ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଆଲୋକୀକରଣର ବ୍ୟବସ୍ଥା। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଠାରୁ ବିଭିନ୍ନ ମୌଳିକ ଅସୁବିଧାର ଏହି ବସ୍ତି ବାସିନ୍ଦା। 30 ପରିବାର ବିଶିଷ୍ଟ ମୋର 150 ଲୋକସଂଖ୍ୟା ଥିବା ଏହି ବସ୍ତି ନାଉଗାଁ ବ୍ଲକ ପ୍ରଶାସନ ଦ୍ୱାରା ଅବହେଳିତ ବୋଲି ସେଠାକାର ବାସିନ୍ଦା ଦୁଃଖର ସହ ପ୍ରକାଶ କରିଛନ୍ତି।
ମୁଁ ଲୁନା ସିଂ, ଘର ଶାଳଜଙ୍ଗା, ଗ୍ରାମ
ଶିଖର ପଞ୍ଚାୟତ।
ଶିଖର ପଞ୍ଚାୟତ ଆଉ ଜିଲ୍ଲା ଜଗତସିଂହପୁର। ମୁଁ ଲୁନା ସିଂ କହୁଛି।
କ'ଣ ହେଇଛି ଅସୁବିଧା ଏଠି? କ'ଣ ତମର ରହିଛି ବସ୍ତି ଭିତରେ?
ଇଏ ଜାଗା ସବୁ ସରକାର ତରଫରୁ ମିଳିଥିଲା, ଆଉ ସେ ଜାଗା ଉପରେ ବାହାର ଲୋକ ଆସିକି ମନା କରୁଛନ୍ତି, ତମ ଇଏ ଜାଗା ନୁହଁ, ଇଏ ଫଲ୍ସ ସବୁ ଦିଆହେଇଛି। ଆଉ ଆମକୁ ପାଟିତୁଣ୍ଡ କରିକି ସେ ଆଉ ବନ୍ଦ କରିଦେଲେ। ଆମେ ଆଉ ଘର ଫର କିଛି କରିପାରୁନୁ। ଆମେ ନିଜ ହାତରେ ବି କରିଥାନ୍ତୁ ଘର, ଆଉ ସେତକ ବି କରିପାରୁନୁ। ଆଉ ସରକାର ବି ଘର ଆସୁଛି ଯେ କଟିଯାଉଛି, ଆଉ ସରକାର ସୁବିଧା ବି କିଛି ମିଳିପାରୁନି। ପାଣି ପାଇପ୍ ନାହିଁ, ରାସ୍ତା ନାହିଁ, ଆଉ ଏମିତି ସବୁ ସମସ୍ୟାର ହଇରାଣ ହେଉଛନ୍ତି ଆଉ।
ଆପଣଙ୍କ ନାଁ କ'ଣ?
ମୀନା ସିଂ।
କ'ଣ ଆପଣଙ୍କର ଏଠି ବସ୍ତିରେ କ'ଣ ସମସ୍ୟା ରହିଛି?
ଆମର ଏ ବସ୍ତିରେ ସମସ୍ୟା ରହୁଛି, ଆମ ଜିଲ୍ଲା ହେଲା ଜଗତସିଂହପୁର, ନାଉଗାଁ ବ୍ଲକରୁ ଏଇଟା ହେଲା ଆମର ST ବସ୍ତି। ଆଉ ଏଠି ଆମର ସମସ୍ୟା ହେଲାଣି, ଆମେ ପଟ୍ଟା ପାଇଲୁଣି ଆଜିକି 5 ବର୍ଷ ହେଲାଣି। ଏଠି ରାସ୍ତା ନାହିଁ, ଆଉ ନଳକୂଅ ବି ନାହିଁ, ନା ଡ୍ରେନ୍ ଫ୍ରେନ୍ କିଛି ନାହିଁ। ଲାଇଟ୍ ଯାଏ ବି ଦେଇନାହାନ୍ତି ଏଠି। ଆମେ ଘର ଯାଏ ବି ଆଜି ଯାଏ ପାଇନାହୁଁ।
2018 ମସିହାରେ ନାଉଗାଁ ତହସିଲ ତରଫରୁ ଭୂମିହୀନ ଭାବରେ ବସୁନ୍ଧରା ଯୋଜନାରେ ଉକ୍ତ ବସ୍ତି ବାସିନ୍ଦାଙ୍କ ନାମ ଘୋଷଣା କରାଯାଇଥିଲେ ମଧ୍ୟ ନାଉଗାଁ ତହସିଲର ବେପରୁଆ କାର୍ଯ୍ୟଶୈଳୀ ପାଇଁ ଆଜି ପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇପାରି ନାହିଁ ବୋଲି ଲାଡେନ ସିଂ କହିଛନ୍ତି। ଏହିପରି ଭାବରେ ଆଲୋକୀକରଣ ସମସ୍ୟା ପାଇଁ ବିଗତ ଦିନରେ ଏକ ନାବାଳିକା ଦୁଷ୍କର୍ମ ହୋଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅବହେଳିତ ଅବସ୍ଥାରେ ଥିବା ଉକ୍ତ ଆଦିବାସୀ ବସ୍ତିରେ ପକ୍କା ଘରଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ପାଇଁ ନାଉଗାଁ ବ୍ଲକ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ଦେଖିବାକୁ ବାକି ରହିଲା। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।